ଆଶାର ଅଶ୍ରୁ ସାଗର। ଆଶାର ଅଶ୍ରୁ ସାଗର।
ଆଶାର ଅଶ୍ରୁ ସାଗର। ବାଇବଲରେ ବର୍ଣ୍ଣିତ ମସିହା ଯୁଗର ଆଶା ଓ ଆଶୀର୍ବାଦ ଗୁଡ଼ିକ ଉପରେ ଆଧାରିତ ଏକ କ୍ଷୁଦ୍ର ନାଟକ ଆଶାର ଅଶ୍ରୁ ସାଗର। ବହୁ ପ୍ରତୀକ୍ଷିତ ତ୍ରାଣକର୍ତ୍ତା ମସିହାଙ୍କ ଆଗମନରେ ଦୁଃଖ ଓ ନିରାଶାର ଅଶ୍ରୁ ସାଗର କିଭଳି ଉଭେଇଯାଏ ଏବଂ ତାରି ଜାଗାରେ ଆନନ୍ଦ ଓ ଆଶାର ଅଶ୍ରୁ ସାଗର ଆସିଯାଏ, ପୁଣି ଏକ ନୂତନ ମାନବିକତା, ପବିତ୍ରତା ଓ ସ୍ୱର୍ଗୀୟ ଚେତନାର ଏକ ଯୁଗ ଏହି ଧରାପୃଷ୍ଠରେ କିଭଳି ଆତ୍ମପ୍ରକାଶ କରେ, ଏସବୁର ଏକ ପ୍ରତୀକାତ୍ମକ ରୂପାୟନ ହେଉଛି ଏହି ନାଟକଟିର ଉଦ୍ଦେଶ୍ୟ ଓ ପ୍ରୟାସ।
ଶୁଣ, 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 ଯିହୁଦା ରାଇଜର ଭାଇ ଭଉଣୀମାନେ ଶୁଣ। ମହାମହିମ ସମ୍ରାଟଙ୍କ ଆଦେଶ ମନ ଧ୍ୟାନ ଦେଇ ଶୁଣ। ସମଗ୍ର ଯିହୁଦା ରାଜ୍ୟରେ ଏକ ମାସ ଭିତରେ ଜନଗଣନା ହେବ। ଏହି ଜନଗଣନା ରାଜଧାନୀ ଜେରୁସାଲେମ ନଗରୀରେ ହେବ। ଜନଗଣନା ପାଇଁ ରାଇଜର ପ୍ରତ୍ୟେକ ପରିବାର ରାଜଧାନୀ ଜେରୁସାଲେମକୁ ଆସିବାକୁ ହେବ। ଏହା ଆମ ସମ୍ରାଟ ମହାରାଜାଙ୍କ ଆଦେଶ। ଏହି ଆଦେଶ ଯଦି କେହି ଲୋକ ମାନିବ ନାହିଁ, ତେବେ ତାର ମୁଣ୍ଡ କାଟ ହେବ ହୋ।
ହଁ, ବାଁ ପଟକୁ ଟିକେ ଚାଲ। ହଁ ଭାଇ, ଏଥର ଟିକେ ଡାହାଣ ପଟକୁ ଚାଲ।
ଭାଇ, କିଛି ସମୟ ଆମେ ବିଶ୍ରାମ ନେବା। ଆହୁରି ଅନେକ ବାଟ ଆମକୁ ଯିବାକୁ ଅଛି। ଆଜି ସନ୍ଧ୍ୟା ସୁଧା ଆମେ ଜେରୁସାଲେମ ନଗରୀରେ ପହଞ୍ଚି ପାରିବା ତ? ହେ ପ୍ରଭୁ!
ହଁ ଭାଇ, ଆହୁରି ଅନେକ ବାଟ ଅଛି। ମୁଁ ତୋ ପାଇଁ ଗୋଟେ ବୋଝ ହେଇ ପଡ଼ିଛି। ତୁ ନିଶ୍ଚୟ ଥକି ଯାଇଥିବୁ। ଏଇ ତ ଆମ ଆଗରେ ଗୋଟେ ଅଙ୍କା ବଙ୍କା ନଈ ବହିଯାଇଛି। ଏଠି ପଥର ଭର୍ତ୍ତି ହେଇଛି, ହେଲେ ପାର ହବା କେମିତି ଆମେ?
ସତରେ ଆମ ଆଗରେ ନଈଟିଏ ବହିଯାଇଛି।
ହଁ ଭାଇ, କିଛିଟା ଗଭୀର ମନେ ହେଉଛି।
ତୁ ମୋତେ ବାଟ କଢ଼େଇ ଦେ, ମୁଁ ତୋତେ ନିଶ୍ଚୟ ପାର କରେଇଦେବି। ସଦାପ୍ରଭୁ ଆମକୁ ନିଶ୍ଚୟ ସହାୟ ହେବେ।
ମରିୟମ, ଆମେ ଅନେକ ବାଟ ଚାଲି ଆସିଲେଣି। ରାଜଧାନୀ ଜେରୁସାଲେମ ନଗରରେ ପହଞ୍ଚିବା ପାଇଁ ଆମକୁ ଆହୁରି ଗୋଟିଏ ଦିନ ଲାଗିଯିବ। ତୁମ ପାଇଁ ମୋର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି।
ହଁ ଜୋସେଫ, ତାହା ମୁଁ ଭଲ ଭାବରେ ଜାଣେ। ହେଲେ ଆମେ କ'ଣ କରିପାରିବା? ସମ୍ରାଟଙ୍କ ଆଦେଶନାମା ଆମେ ଯେ ମାନିବାକୁ ବାଧ୍ୟ। ଜୋସେଫ, ଦେଖିଲ, ଦୁଇ ଜଣ ଲୋକ ସେଠାରେ ଅଟକି ଯାଇଛନ୍ତି।
ଯାଏ ମୁଁ ଦେଖେ। ମରିୟମ, ସେ ଦୁହେଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ଜଣେ ଅନ୍ଧ ତ ଜଣେ ପଙ୍ଗୁ। ସେମାନେ କେମିତି ନଈ ପାର ହେବେ?
ଆମେ ସେମାନଙ୍କୁ କିଛିଟା ସାହାଯ୍ୟ କରିପାରିବା କି?
ଭାଇ, ତୁମକୁ ଅନେକ ଅନେକ ଧନ୍ୟବାଦ। ସଦାପ୍ରଭୁ ତୁମର ମଙ୍ଗଳ କରନ୍ତୁ।
ଭାଇ, ତୁମେ କେଉଁଆଡ଼େ ଯିବ କି?
ରାଜଧାନୀ ଜେରୁସାଲେମ ନଗରକୁ ସମ୍ରାଟଙ୍କ ଆଦେଶନାମା ହୋଇଛି। ସେଠାରେ ଜନଗଣନା ହେବ, ପୁଣି ଆମକୁ ସେଠାରେ ଉପସ୍ଥିତ ହେବାକୁ ପଡ଼ିବ।
ଆମେ ମଧ୍ୟ ସେଇ ରାଜଧାନୀ ଅଭିମୁଖେ ଯାତ୍ରା କରୁଛୁ। ସେଠାରେ 15 ଦିନ ଧରି ପ୍ରବଳ ଜନଗହଳି ହେବ ବୋଲି ଲୋକେ କହନ୍ତି। ଆମେ ତ ଦୁହେଁ ଅକ୍ଷମ ଲୋକ, ଭିକ ମାଗିବା ଛଡ଼ା ଆମର ଅନ୍ୟ ଜୀବିକା ନାହିଁ। ଗୋଟିଏ ଆଶା ନେଇ ଆମେ ସେଠାକୁ ବାହାରିଛୁ। ଦେଖିବା ସେ ସଦାପ୍ରଭୁଙ୍କର କ'ଣ ଇଚ୍ଛା।
ଭାଇମାନେ, ଆମେ ଦୁହେଁ ସେହି ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରୁ ଯେ ସେ ତୁମ ଦୁହେଁଙ୍କୁ ଆଶୀର୍ବାଦ ଓ ସୁରକ୍ଷା କରିବେ। ଆଚ୍ଛା ଭାଇ, ଆମକୁ ଏଥର ବିଦାୟ ଦିଅନ୍ତୁ।
ହଉ ଭାଇ।
ମହାଶୟ, ଆମ ଦୁଇ ଜଣଙ୍କୁ ଏଠି ରହିବାକୁ ଜାଗା ମିଳିବ କି?
ହଁ, ନିଶ୍ଚୟ, କିନ୍ତୁ ଅଧିକ ଖର୍ଚ୍ଚ ପଡ଼ିବ। ସେଭଳି ପଇସା କ'ଣ ଦେଇପାରିବ କି?
ହଁ, କେତେ ଖର୍ଚ୍ଚ ପଡ଼ିବ?
ଦିନକ 500 ଟଙ୍କା, 2 ଦିନ ପାଇଁ 1500, ଆଉ 3 ଦିନ ପାଇଁ 3000 ଟଙ୍କା। କାହିଁକି ନା ରାଜଧାନୀରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି।
ଏଇ ନିଅନ୍ତୁ 3000 ଟଙ୍କା, ଆମେ 3 ଦିନ ରହିବୁ।
ଧନ୍ୟବାଦ। ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ମେସୋପଟାମିଆରୁ ଆସିଛୁ।
ଓ, ମେସୋପଟାମିଆରୁ। ସେଠି ତ ମୋର ଶ୍ୱଶୁର ଘର ଅଛି। ଆଚ୍ଛା, ଏ ଜାଗାର ମାଲ ଟିକେ ପିଇବେ କି?
ହଁ, ନିଶ୍ଚୟ, କାହିଁକି ମନା କରିବି? ବହୁତ ବଢ଼ିଆ ମାଲ। ଆଚ୍ଛା, ଆମେ କେଉଁ ପାନ୍ଥଶାଳାକୁ ଯିବୁ?
ଆରେ, ଏସବୁ ତ ମୋର ପାନ୍ଥଶାଳା। ଆପଣ ଯାଆନ୍ତୁ, ମୁଁ ଆସୁଛି।
ଆଚ୍ଛା, ଆପଣ ଟିକେ ଜଲ୍ଦି ଆସନ୍ତୁ।
ମହାଶୟ, ଆମେ ସୁଦୂର ଗାଲିଲି ଦେଶର ନାଜରେତ ଗ୍ରାମରୁ ଆସିଛୁ। ଆପଣଙ୍କ ପାନ୍ଥଶାଳାରେ ଆମକୁ କିଛି ଜାଗା ମିଳିପାରିବ କି?
ନା, ଅସମ୍ଭବ। ଆମ ପାନ୍ଥଶାଳାରେ ଆଉ ଜାଗା ନାହିଁ। ତମେ ଅନ୍ୟ କୁଆଡ଼େ ଯାଇ ବ୍ୟବସ୍ଥା କର। ପାଖରେ ନାହିଁ ଧନ, ପାନ୍ଥଶାଳାକୁ ମନ।
ମହାଶୟ, ଆମେମାନେ ଅନେକ ଦୂରରୁ ଆସିଛୁ। ଆପଣଙ୍କର ପାନ୍ଥଶାଳାରେ ଆମମାନଙ୍କ ପାଇଁ କିଛି ଜାଗା ବ୍ୟବସ୍ଥା କରିଦିଅନ୍ତୁ।
ତୁମେ ଏଠି କାହିଁକି ଆସିଛ? ତମ ପାଇଁ ଏଠି ଜାଗା ନାହିଁ।
ଅନ୍ତତଃ ଏ ମୋର ପତ୍ନୀ, ଏହାଙ୍କ ପାଇଁ ଟିକିଏ ଜାଗା ଦିଅନ୍ତୁ।
ବାহ, ତମର ତ ବଡ଼ ସାହସ ଦେଖୁଛି। କହିଲି ପରା, ତମ ଭଳିଆ ଲୋକଙ୍କୁ ଏଠି ଜାଗା ନାହିଁ, ଯା।
ଆମକୁ ଟିକିଏ ଦୟା କରନ୍ତୁ।
ତମେ କୋଉଠୁ ଆସିଛ?
ଆମେ ଗାଲିଲି ଦେଶର ନାଜାରେତ ଗ୍ରାମରୁ ଆସିଛୁ।
ଓ, ଗାଲିଲି ଦେଶ ନାଜରେତ ଗ୍ରାମରୁ ତମେ ଆସିଛ। ସେ ଅଞ୍ଚଳର ଲୋକ ଗୁଡ଼ାକ ପାଇଁ ଆମର ଏଠି ଜାଗା ନାହିଁ।
ଭାଇ, ଭାଇ, ଏଇ ଦେଖ ସେ ନବଦମ୍ପତି, ଯିଏକି ଆମକୁ ସେଦିନ ନଈ ପାର କରେଇଥିଲେ।
ଭାଇ, ତମେ ରାଜଧାନୀ ଜେରୁସେଲମକୁ ପହଞ୍ଚି ସାରିଲଣି କି?
ହଁ ଭାଇ, ବହୁତ ଚେଷ୍ଟା କଲୁ, କିନ୍ତୁ ଆମକୁ ରହିବା ପାଇଁ ଜାଗା ମିଳିଲା ନାହିଁ। ସମସ୍ତେ ମନା କରିଦେଲେ।
ଏହାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ? ଇଏ ତ ବହୁତ ଅସୁବିଧାରେ ଅଛନ୍ତି।
ହଁ, ମୁଁ ୟାଙ୍କ ପାଇଁ ବହୁତ ଚିନ୍ତିତ, କିନ୍ତୁ କ'ଣ ବା କରିବା? ଜେରୁସାଲାମ ନଗରରେ ଆଉ ରହିବା ପାଇଁ ଜାଗା ନାହିଁ।
ଭାଇ, ଏ ସଙ୍କଟ ବେଳେ ଆମେ ଆପଣଙ୍କୁ କ'ଣ ବା ସାହାଯ୍ୟ କରିପାରିବୁ? ରାଜଧାନୀ ଜେରୁସେଲମରେ ଏ 2 ଦିନ ହେଲା ଭିକ୍ଷା ମାଗି ଯାହା କିଛି ସଞ୍ଚୟ କରିଛୁ, ଆପଣ ସେଇତକ ନେଇଯାଆନ୍ତୁ।
ନା ଭାଇ, ତୁମର ବହୁତ ବହୁତ ଧନ୍ୟବାଦ। ସଦାପ୍ରଭୁଙ୍କଠାରେ ଆମେ ଆସ୍ଥା ରଖିବା।
ତାହା ତ ସତ, ହେଲେ ଏ ଦୀନ ଦରିଦ୍ରଙ୍କ ପାଇଁ ଏ ଦୁନିଆଟା ଏତେ ନିଷ୍ଠୁର ହେଉଛି କାହିଁକି?
ଭାଇ, ଏ ଦୁନିଆରେ ସମସ୍ତେ ସମାନ ନୁହନ୍ତି। ସେହି ଦୀନ ଗରିବଙ୍କ ଦେଇ ସଦାପ୍ରଭୁ ଏ ଜଗତକୁ ତାଙ୍କରି ପ୍ରେମ ଓ ଦୟା ପ୍ରକାଶ କରିଥାନ୍ତି।
ହଁ ଭାଇ, ଆମକୁ ଅନେକ ଜାଗା ଯିବାକୁ ପଡ଼ିବ।
ହଁ ଭାଇମାନେ, ଧନ୍ୟବାଦ। ଏଣିକି ଆମେ ବିଦାୟ ନେଉଛୁ।
ଭାଇ, ଏ ଯୁବ ଦମ୍ପତି କେତେ ଭଲ ଲୋକ, କେତେ ସରଳ ଓ ପରୋପକାରୀ। କିନ୍ତୁ ଏମାନଙ୍କୁ ଏ ଦୁନିଆରେ ଜାଗା ନଥିଲା ଭଳି ମୋତେ ଜଣାପଡ଼ୁଛି।
ଭାଇ, କୋଉଠୁ ଆସିଲ?
ହଁ ଭାଇ, ବହୁତ ଦୂରରୁ ଆସିଛି। ରାଜଧାନୀର ମନ୍ଦିରକୁ ଯାଉଛି। ଭିକ ମାଗି ମାଗି ତ ବଞ୍ଚିବା କଥା। ଶୁଣାଯାଉଛି ରାଜଧାନୀରେ କୁଆଡ଼େ ପ୍ରବଳ ଲୋକ ଭିଡ଼ ହେଇଛି। କେତେ ସବୁ ଅଞ୍ଚଳର ଲୋକେ ଆସିଗଲେଣି। ଆଉ ମୁଁ ତ ଛୋଟା ଲୋକ, ଯାଇକରି ସିଧା ମନ୍ଦିର ବେଢ଼ାରେ ବସିଯିବି।
ହଁ ଭାଇ, ତମେ ତ ଛୋଟା ଲୋକ, ତଥାପି ଏତେ ବାଟ ଚାଲି ଆସିପାରୁଛ, କେତେ ନୂଆ ନୂଆ ଜାଗା ସବୁ ଦେଖିପାରୁଛ। ମୁଁ କିନ୍ତୁ ଜନ୍ମରୁ ଅନ୍ଧ। ମୋ ଭାଗ୍ୟରେ କ'ଣ ଆଉ ଦେଖିବାର ଆଶା ଅଛି? ଆଉ ଏ ଭାଇ ହିଁ ମୋତେ ବାଟ କଢ଼େଇ କଢ଼େଇ ଏଠିକି ସେଠିକି ନେଉଛନ୍ତି।
ହେଲେ ଆମେ ତିନି ଜଣ ସବୁ ଅକ୍ଷମ ଓ ଅକର୍ମଣ୍ୟ ହୋଇଗଲୁ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ତୁମକୁ ଜଣାଇବି। ତୁମେ ଏଠାରେ ପହଞ୍ଚିବା ଆଗରୁ ଜଣେ ପୁରୁଷ ଓ ତାଙ୍କ ସ୍ତ୍ରୀ ଏଠାକୁ ଆସିଥିଲେ। ସେମାନେ ଦୁହେଁ ଭାରି ଭଲ ଲୋକ, ଯଦି ବା ଗରିବ। ସେମାନେ ବହୁତ ଦୂରରୁ ଆସିଛନ୍ତି ସମ୍ରାଟଙ୍କ ଆଦେଶନାମା ପାଳନ କରି। କିନ୍ତୁ ବଡ଼ ଦୁଃଖର କଥା ଯେ ସେମାନଙ୍କୁ କୌଣସି ଗୋଟେ ପାନ୍ଥଶାଳାରେ ଅଳ୍ପ ଟିକେ ଜାଗା ମଧ୍ୟ ମିଳିଲା ନାହିଁ। ହେଲେ ସେସବୁ ପାନ୍ଥଶାଳା ଗୁଡ଼ିକ କ'ଣ ଖାଲି କ'ଣ ବଡ଼ ବଡ଼ିଆ ଲୋକଙ୍କ ପାଇଁ?
ସେମାନେ ନିହାତି ଗରିବ ଲୋକ। ଏଣେ ସ୍ତ୍ରୀ ଲୋକଟିର ପ୍ରସବ କରିବା ସମୟ ଆସିଯାଇଛି। ହେଲେ ଏ ଅଜଣା ରାଇଜରେ ସେମାନେ କୋଉଠିକି ଯାଇଥିବେ, କ'ଣ କରୁଥିବେ, ସେ କଥା ଭାବିଲା ବେଳକୁ ଆମର ମୁଣ୍ଡ ଘୂରି ଯାଉଛି।
ଭାଇମାନେ, ଏକଥା ଶୁଣିଲା ବେଳକୁ ହୃଦୟଟା କାନ୍ଦି ଉଠୁଛି। ହଉ, ଗୀତଟିଏ ଗାଉଛି ଶୁଣ।
ଏ ଦୀନ ଗରିବଙ୍କ ପାଇଁ ସବୁ ଦୁନିଆ ଦୁଆର ମନା, ଭାଇ ଦୁନିଆ ଦୁଆର ମନା। ଏ ଦୀନ ଗରିବଙ୍କ ପାଇଁ ସବୁ ଦୁନିଆ ଦୁଆର ମନା, ଭାଇ ଦୁନିଆ ଦୁଆର ମନା। ଏ ଦୀନ ଗରିବଙ୍କ ପାଇଁ। ବଡ଼ ବଡ଼ ହେଲେ ଏକା, ତୋଡ଼ା ଖାଇଲେ ଛୋଟ ଜୀବିକା। ବଡ଼ ବଡ଼ ହେଲେ ଏକା, ତୋଡ଼ା ଖାଇଲେ ଛୋଟ ଜୀବିକା। ଚଢ଼ା ପାଲଟିଲେ ଦୁଃଖୀ ନନା, ଚଢ଼ା ପାଲଟିଲେ ଦୁଃଖୀ ନନା। ଏ ଦୀନ ଗରିବଙ୍କ ପାଇଁ ସବୁ ଦୁନିଆ ଦୁଆର ମନା, ଭାଇ ଦୁନିଆ ଦୁଆର ମନା। ଏ ଦୀନ ଗରିବଙ୍କ ପାଇଁ।
ମୋର ଲୁହ ଢାଳି ଦିନ ଗଲା ଆମ ଭାଳେ ଭାଳେ। ନୀତି ମୋର ଲୁହ ଢାଳି ଦିନ ଗଲା ଆମ ଭାଳେ ଭାଳେ। ହାଡ଼ କଙ୍କାଳ ହେଲାନି ଚୁନା, ହାଡ଼ କଙ୍କାଳ ହେଲାନି ଚୁନା। ଏ ଦୀନ ଗରିବଙ୍କ ପାଇଁ ସବୁ ଦୁନିଆ ଦୁଆର ମନା, ପାଇ ଦୁନିଆ ଦୁଆର ମନା। ଏ ଦୀନ ଗରିବଙ୍କ ପାଇଁ। ନାହିଁ କେହି ଆମ ସାହା ଅବା କହିବାକୁ ପଦେ ଆହା। ନାହିଁ କେହି ଆମ ସାହା ଅବା କହିବାକୁ ପଦେ ଆହା। ଦୁଃଖ କଷଣେ ସଢ଼ିଲୁ ସିନା, ଦୁଃଖ କଷଣେ ସଢ଼ିଲୁ ସିନା। ଏ ଦୀନ ଗରିବଙ୍କ ପାଇଁ ସବୁ ଦୁନିଆ ଦୁଆର ମନା, ପାଇ ଦୁନିଆ ଦୁଆର ମନା। ଏ ଦୀନ ଗରିବଙ୍କ ପାଇଁ, ପାଇ ଦୁନିଆ ଦୁଆର ମନା। ଏ ଦୀନ ଗରିବଙ୍କ ପାଇଁ, ଏ ଦୀନ ଗରିବଙ୍କ ପାଇଁ।
ଭାଇ, ତମେ ଯେଉଁ ଗୀତଟି ବୋଲିଲ, ହେଲେ ତମ ଆଉ ଆମ ଭଳି ଲୋକମାନଙ୍କ ପାଇଁ କିଛି ଆଶା ନାହିଁ? ଆଉ ଆମ ଦୁଃଖ ହରିନେବା ପାଇଁ କେହି ମଧ୍ୟ କିଛି କରିପାରିବେ ନାହିଁ?
ମୁଁ ପୁରାପୁରି ଆଶା ଓ ବିଶ୍ୱାସ କରୁଛି ଯେ ଜଣେ ତ୍ରାଣକର୍ତ୍ତା ଆସିଯିବେ ବୋଲି। ଆଉ ସେ ଆସିଗଲେ ନା, ଅନ୍ଧର ଆଖି ଖୋଲିଯିବ, ଛୋଟା ଓ ପଙ୍ଗୁମାନେ ହରିଣ ଭଳିଆ ଦୌଡ଼ିବେ। ହଁ, ସେ ତ୍ରାଣକର୍ତ୍ତାଙ୍କ ସମୟ ଆସିଗଲାଣି। ଅଳ୍ପ କେତେ ଦିନ ତଳେ ମନ୍ଦିର ଭିତରେ ଯେଉଁ ଗୋଟେ ଘଟଣା ଘଟିଗଲା ନା, ରାଜଧାନୀରେ ବହୁତ ଚହଳ ପଡ଼ିଯାଇଛି। ଆମ ବୃଦ୍ଧ ପୁରୋହିତଙ୍କୁ ଜଣେ ସ୍ୱର୍ଗଦୂତ ଦେଖାଦେଇ ପ୍ରଭୁଙ୍କଠାରୁ ଆଶୀର୍ବାଦ ଆଣିଦେଇଥିଲେ। ସେ ବୃଦ୍ଧଙ୍କ ବୟସ 80 ବର୍ଷ, ଆଉ ତାଙ୍କ ପତ୍ନୀଙ୍କ ବୟସ 75 ବର୍ଷ ହେବ। ତାଙ୍କର ପିଲାପିଲି କେହି ନଥିଲେ। ସ୍ୱର୍ଗରୁ ଦୂତ ଦେଖାଦେଲା ପରେ ଏବେ ତାଙ୍କର ପୁତ୍ର ସନ୍ତାନଟିଏ ଲାଭ ହେଲା। ହେଲେ ଏଣିକି ଆମର ତ୍ରାଣକର୍ତ୍ତା ଆସିଯିବେନି। ଧୈର୍ଯ୍ୟର ସହ ଆମେ ତାଙ୍କଠାରେ ବିଶ୍ୱାସ ରଖିବା। ଭାଇମାନେ, ମୁଁ ଆସୁଛି, ମୋତେ ଏଣିକି ବିଦାୟ ଦିଅ।
ହଉ ଭାଇ।
ଭାଇମାନେ, ଆମକୁ ଟିକେ ଜାଗା ଦିଅ। ରାଜଧାନୀ ସାରା ଭିକ ମାଗି ମାଗି ଆମେ ଥକି ଯାଇଛୁ। ଆଜି ରାତିକ ପାଇଁ ଆମକୁ ଟିକେ ଆଶ୍ରୟ ଦିଅ।
ହଁ ଭାଇ, ଆସ ଆସ, ଆମେ ମଧ୍ୟ ତୁମ ଭଳି ଗରିବ ଲୋକ, ଆସ।
ଭାଇମାନେ, ମୁଁ ଆଜି ଗୋଟିଏ କଥା ତୁମମାନଙ୍କୁ କହିବି, କିନ୍ତୁ କହିବା ପାଇଁ ଭାରି ଦୁଃଖ ଲାଗୁଛି। ଏଇ ସପ୍ତାହକ ତଳେ ଗୋଟିଏ ନବଦମ୍ପତି ସୁଦୂର ନାଜାରତରୁ ଜେରୁସଲେମ ସହରକୁ ଆସିଥିଲେ। ସେ ଗରିବ ତ, କିନ୍ତୁ ଭାରି ଭଲ ଲୋକ। ଆଉ ରାଜଧାନୀରେ ସେମାନଙ୍କ ପାଇଁ କୌଣସି ପରିଚୟ ମଧ୍ୟ ନଥିଲା। ଏଣେ ସ୍ତ୍ରୀ ଲୋକଟିର ସମୟ ମଧ୍ୟ ହେଇଯାଇଥିଲା ପ୍ରଥମ ସନ୍ତାନ ଜନ୍ମ କରିବା ପାଇଁ। ବିଚରା ତା ସ୍ୱାମୀ କେତେ ବ୍ୟସ୍ତ ଓ ଚିନ୍ତିତ ଥିବେ ଏ ଅଜଣା ରାଇଜରେ, କେଉଁଠି କେମିତି ଥିବେ କେଜାଣି।
ଭାଇମାନେ, ଭୀତ ହୁଅ ନାହିଁ। ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସିଛି। ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯାଅ ସେଇ ପାହାଡ଼ ଦେଶକୁ। ସେଇଠି ତୁମେମାନେ ଦେଖିବାକୁ ପାଇବ ଜଣେ ନବଜାତ ଶିଶୁଙ୍କୁ। ତାଙ୍କରି ମା ଶିଶୁଟିକୁ ଗୋଟିଏ ଡଙ୍ଗାରେ ଶୁଆଇଛନ୍ତି, ପୁଣି ତାଙ୍କ ଦେହରେ ଲୁଗା ଖଣ୍ଡିଏ ଘୋଡ଼ାଇଛନ୍ତି। ସେହି ଶିଶୁଟି ହେଉଛନ୍ତି ଏ ଜଗତର ତ୍ରାଣକର୍ତ୍ତା। ଯାଅ, ଶୀଘ୍ର ଯାଅ ଏବଂ ତାଙ୍କୁ ଦର୍ଶନ କର।
ମା, ଏଇ ନିଅନ୍ତୁ ମା, ଆମ ମେଣ୍ଢାମାନଙ୍କ ଲୋମ। ଆମେ ତ ଗରିବ ଲୋକ, କ'ଣ ଦେଇପାରିବୁ? ଏଇ ଲୋମ ନେଇ ଶୀତ ବସ୍ତ୍ର ତିଆରି କରି ଆପଣଙ୍କ ପୁତ୍ରକୁ ପିନ୍ଧେଇବେ।
ଧନ୍ୟବାଦ ମୋର ପ୍ରିୟ ଗଉଡ଼ ଭାଇମାନେ।
ଭାଇ, ଭାଇ, ଇଏ ସେଇ ନବଦମ୍ପତି ଯିଏକି ଆମକୁ କାନ୍ଧରେ ବସାଇ ନଈ ପାର କରେଇଥିଲେ। ଏମାନଙ୍କୁ ପରା ରାଜଧାନୀର ପାନ୍ଥଶାଳା ମାଲିକମାନେ ଜାଗା ଦେବା ପାଇଁ ମନା କରିଦେଇଥିଲେ।
ସତେ କି ଭାଇ? ସେତେବେଳେ ତ ମୁଁ ଅନ୍ଧ ଥିଲି, ଆଉ ଏବେ ତ ଏମାନଙ୍କୁ ନିଜ ଆଖିରେ ଦେଖିପାରୁଛି। ଆଉ ଏ ଶିଶୁଟି ଠିକ୍ ତାଙ୍କରି ଭଳି।
ଏଥିରେ ସନ୍ଦେହ କ'ଣ? ଆମେ ଯେ କେତେ ଭାଗ୍ୟବାନ।
ମୋ ମୁଖରୁ ଆଉ କଥା ବାହାରୁନି। ସଦାପ୍ରଭୁ ଆମର ଆଶା ଆଶାତୀତ ଭାବେ ପୂର୍ଣ୍ଣ କରିଦେଇଛନ୍ତି। ଏ ହେଉଛନ୍ତି ସେ ଦିବ୍ୟ ଶିଶୁ। ସ୍ୱଚକ୍ଷୁରେ ଏହାଙ୍କର ଦର୍ଶନ ପାଇ ମୁଁ ସମସ୍ତଙ୍କଠାରୁ ଧନ୍ୟ ହୋଇଯାଇଛି। ମୋ ଜୀବନରେ ମୁଁ ବର୍ତ୍ତମାନ ସବୁକିଛି ପାଇଯାଇଛି। ପୁନଶ୍ଚ ଅନ୍ଧ ହୋଇଗଲେ ମଧ୍ୟ ମୋର ଆଉ ଦୁଃଖ ନାହିଁ, କାରଣ ମୁଁ ଜାଣେ ଏ ଦିବ୍ୟ ଶିଶୁଙ୍କ ନିକଟରେ ସବୁ ପ୍ରକାର ଅନ୍ଧକାରକୁ ଆଲୋକରେ ପରିଣତ କରିବାର ଶକ୍ତି ଭରି ରହିଛି। ପୁଣି ସେ ଅଟନ୍ତି ଆମ ଜୀବନର ସର୍ବସ୍ୱ।
ବୁଝିଲୁ ଭାଇ, ଜୀବନ ସାରା ମୁଁ ତୋ ପାଇଁ ଗୋଟେ ବୋଝ ହୋଇଥିଲି। ବର୍ତ୍ତମାନ ମୁଁ ଚାଲିବାକୁ ସମ୍ପୂର୍ଣ୍ଣ ସକ୍ଷମ। ହେଇ ଦେଖ ଭାଇ, ମୁଁ କେମିତି ଡେଉଁଛି। ଏଣିକି ଅନ୍ୟ ଅକ୍ଷମ ଲୋକଙ୍କୁ ମୁଁ ନିଜ କାନ୍ଧରେ ବୋହି ନେଇପାରିବି।
ଭାଇ, ଜନ୍ମରୁ ହିଁ ମୁଁ ଅନ୍ଧ ଥିଲି। ଆଲୁଅ କ'ଣ, ଆଶାର କିରଣ କ'ଣ ମୁଁ ଜାଣିନଥିଲି। ଜୀବନଟା ମୋ ପାଇଁ ବୋଝ ହୋଇ ରହିଯାଇଥିଲା। ଜୀବନର ସବୁତକ ନିରାଶା ମୋ ଚକ୍ଷୁ ଭିତରେ ଗୋଟିଏ ସାଗର ଭଳି ଜମାଟ ବାନ୍ଧି ରହିଥିଲା। କିନ୍ତୁ ଆଜି ସେଇ ନିରାଶାର ଅଶ୍ରୁ ସାଗର କୁଆଡ଼େ ଉଭେଇ ଯାଇଛି ଏବଂ ତା ଜାଗାରେ ଆସିଛି ଆଶାର ଅଶ୍ରୁ ସାଗର, ଆଶାର ଅଶ୍ରୁ ସାଗର। ଏହି ଶିଶୁଟିକୁ ଦର୍ଶନ କରି ଯଦି ମୁଁ ପୁଣି ଚକ୍ଷୁହୀନ ହୋଇଯାଏ, ସେଥିରେ ମୋର କୌଣସି ଦୁଃଖ ବା ଆପତ୍ତି ନାହିଁ।
ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇଁ ଯେବେ ମୁଁ ତୁମକୁ ହରାଏ, ଧନ ପାଇଁ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ ପ୍ରଭୁ, ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ। ଅନାଥର ନାଥ ଆହେ ସସୁତ, ତୁମେ ହିଁ ଅଟ ମହାନ। ଅନାଥର ନାଥ ଆହେ ସସୁତ, ତୁମେ ହିଁ ଅଟ ମହାନ। ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ, କରୁନାହିଁ ଅଭିମାନ ପ୍ରଭୁ, ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ।
ହେ ମା, ମୁଁ ନିଜ ଆଖିରେ ଦେଖିଛି ତୁମେ କେତେ କଷ୍ଟ ଓ ଯନ୍ତ୍ରଣା ସହିଛ ଏଇ ଦିବ୍ୟ ଶିଶୁକୁ ପାଇବା ପାଇଁ। ମା, ମୋର ଗୋଟିଏ ଅନୁରୋଧ, ଆମ ଭଳି ଜଣେ ଅକର୍ମଣ୍ୟ ବ୍ୟକ୍ତି ମନ୍ଦିର ଦୁଆରେ ଭିକ ମାଗୁଛି। ତୁମେ ତୁମ ପୁତ୍ରଙ୍କଠାରେ ପ୍ରାର୍ଥନା କର ଯେ ସେ ଯେପରି ସୁସ୍ଥତା ଲାଭ କରିବ।
ହଁ, ମୁଁ ମୋ ପୁତ୍ରଙ୍କଠାରେ ପ୍ରାର୍ଥନା କରୁଛି ସେ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବେ।
ହଁ, ଠୁଙ୍ଗାଟା କୁଆଡ଼େ ଗଲା ଯେ? ହଁ, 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 ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ସର୍ବସୃଷ୍ଟି ସ୍ମୃତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ମୃତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ଦେବଦୂତ ସ୍ୱର୍ଗପୁରେ ଗାଅ ହେ ଜୟ ଗୀତି। ଜୟ ରାଶି ଗଗନ ସମୂହ ସଦା ଗାଅ ପ୍ରଶଂସା ଗୀତି। ଦେବଦୂତ ସ୍ୱର୍ଗପୁରେ ଗାଅ ହେ ଜୟ ଗୀତି। ଜୟ ରାଶି ଗଗନ ସମୂହ ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ମୃତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ଉନ୍ନତ ଶକ୍ତିଶାଳୀ ଗଣ ଗାଅ ହେ ଜୟ ଗୀତି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସଦା ଗାଅ ପ୍ରଶଂସା ଗୀତି। ଉନ୍ନତ ଶକ୍ତିଶାଳୀ ଗଣ ଗାଅ ହେ ଜୟ ଗୀତି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ମୃତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ସଦା ଗାଅ ପ୍ରଶଂସା ଗୀତି। ସଦା ଗାଅ ପ୍ରଶଂସା ଗୀତି। ସଦା ଗାଅ ପ୍ରଶଂସା ଗୀତି।
ଭାଇ, ଶୁଣିଲୁ ଶୁଣିଲୁ, କି ସୁନ୍ଦର ଗୀତଟିଏ କିଏ ଗାଉଛି।
ସଦା ଗାଅ ପ୍ରଶଂସା ଗୀତି।
ଦେଖ ତ, କିଏ ସେ ଗୀତ ବୋଲୁଛି।
ସଦା ଗାଅ ପ୍ରଶଂସା ଗୀତି।
ଆଚ୍ଛା ଭାଇ, ବଢ଼ିଆ ଗୀତଟିଏ ବୋଲୁଥିଲ। ଆଚ୍ଛା ଭାଇ, ତମେ ସେଇ ଲୋକ ନା ଯିଏକି ସେଦିନ ଅତି ଦୁଃଖର ଗୀତଟିଏ ବୋଲି ଆମ ହୃଦୟକୁ କନ୍ଦେଇ ଦେଇଥିଲା?
ଆଉ ସେ ଗୀତଟି ଥିଲା, ଏ ଦୀନ ଗରିବଙ୍କ ପାଇଁ ଏ ଦୁନିଆ ଦୁଆର ମନା।
ଠିକ୍ ଠିକ୍ ଭାଇ, ସେଇ ଗୀତଟି। ସେତେବେଳକୁ ତମେ ସମ୍ପୂର୍ଣ୍ଣ ଛୋଟା ଥିଲ, ଏବେ ତ ତୁମେ ଭଲ ହେଇଯାଇଛ। ଭାଇ, ତୁମର ସେ ବାଡ଼ିଟା କାଇଁ?
ଭାଇମାନେ, ତମେ ସେଇ ଦୁଇ ଜଣ ଅନ୍ଧ ଆଉ ପଙ୍ଗୁ ନା? ଆରେ ତମେ ତ ସମ୍ପୂର୍ଣ୍ଣ ଭଲ ହେଇଯାଇଛ। ଭାଇ, କି ଭାଗ୍ୟ!
ଏହା ହେଉଛି ସେଇ ସଦାପ୍ରଭୁଙ୍କର ମହିମା ଛଡ଼ା ଅନ୍ୟ କିଛି ନୁହଁ। ସ୍ୱୟଂ ପ୍ରଭୁ ଗୋଟିଏ ଛୋଟିଆ ଶିଶୁ ରୂପରେ ଜନ୍ମଲାଭ କରିଛନ୍ତି ଆମ ସମସ୍ତଙ୍କର ମଙ୍ଗଳ କରିବା ପାଇଁ। ସେ ଦିବ୍ୟ ଶିଶୁଙ୍କୁ ଗତକାଲି ଆମେ ଦୁହେଁ ଦର୍ଶନ କଲୁ, ତାଙ୍କୁ ନିଜ ଆଖିରେ ଦେଖିଲୁ।
ପୁଣି ତାଙ୍କର ପାଦ ଛୁଇଁବା କ୍ଷଣି ଆମେ ଦୁହେଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲୁ।
ତା ପରେ ପରେ ତୁମ କଥା ଆମେ ମନେ ପକେଇ ତମ ପାଇଁ ସେ ଶିଶୁଙ୍କ ମାଙ୍କ ନିକଟରେ ପ୍ରାର୍ଥନା କଲୁ। ଓଃ, କି ଆନନ୍ଦର କଥା! ଆମର ପ୍ରାର୍ଥନା ପୂରାପୂରି ସଫଳ ହୋଇଛି।
ଭାଇମାନେ, ଆସ ଗୋଟିଏ ଆନନ୍ଦର ଗୀତ ପ୍ରଭୁଙ୍କ ସ୍ତୁତି ଉଦ୍ଦେଶ୍ୟରେ ଗାଇବା।